ଇଏ ହେଉଛି ଗୁଣ୍ଡୁରି ଚଢ଼େଇ, ଆପଣ ଖାଇବା ପାଇଁ ୟା ଭୋଜି ଭାତ ପାଇଁ ୟା ଫାର୍ମିଂ ପାଇଁ। ଇଏ ହେଉଛି ବ୍ଲାକ୍ ଫାଇଟର ଛୁଆ, ପୁରା ଭରି ହେଇକି ଅଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଟର୍କି ଛୁଆ, ପୁରା ଚାରିଆଡ଼େ ଖୋଲା ମେଲାରେ ବୁଲୁଛନ୍ତି। ଭାଇରେ, ଗୁଣ୍ଡୁରି ଚଢ଼େଇ ଦରକାର ୟା ବ୍ଲାକ୍ ଫାଇଟର ଛୁଆ ଦରକାର ୟା ଟର୍କି ଦରକାର, ଏଠି ଭରା ମିଳିବ ଆପଣଙ୍କୁ। ତ ଲୋକେସନ୍ ହେଉଛି ତିଗିରିଆ। ନେଇ ଆସିଛି ଆପଣଙ୍କୁ ଏକ ସୁନ୍ଦର ଜାଗା, ଏକ ଛୋଟା ମିନି ଫାର୍ମ, ଆଉ ଭରି ହେଇକି ଭଲ କମ୍ ରେଟ୍ରେ ବଢ଼ିଆ ଜିନିଷ ମିଳିବ। ଆସନ୍ତୁ ଦେଖେଇବି। ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ଗୁଣ୍ଡୁରି ଚଢ଼େଇ, ଆପଣ ଖାଇବା ପାଇଁ ୟା ଭୋଜି ଭାତ ପାଇଁ ୟା ଫାର୍ମିଂ ପାଇଁ ଯଦି ନୂଆ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଭରା ହେଇକି ଅଛନ୍ତି, ଆପଣ ଆସିକି ନେଇପାରିବେ। ଆଉ ଏକରେ କିଛି ଆମର ଟର୍କି ଛୁଆ, ଗୁଣ୍ଡୁରି ଛୁଆ ମିକ୍ସ ଅଛନ୍ତି, ପୁରା ଭରି ହେଇକି ଅଛନ୍ତି। ଇଏ ହେଉଛି ବ୍ଲାକ୍ ଫାଇଟର ଛୁଆ, ପୁରା ଭରି ହେଇକି ଅଛନ୍ତି ଏଇଭଳିଆ ବହୁତ ସାରା, ଆଉ କେତେ ସୁନ୍ଦର ଲାଗୁଛନ୍ତି, ବଢ଼ିଆ ପୁରା ସାଇଜ୍ ହେଇକି ଅଛନ୍ତି। ଯଦି ଆପଣ ବ୍ଲାକ୍ ଫାଇଟର ଛୁଆ ନେବେ, ଏଇଟା ମିଳିପାରିବ। ଦେଖନ୍ତୁ କେତେ ବଢ଼ିଆ। ଦେଖିପାରୁଥିବେ, ଇଏ ହେଉଛି ଟର୍କି ଛୁଆ, ପୁରା ଚାରିଆଡ଼େ ଖୋଲା ମେଲାରେ ବୁଲୁଛନ୍ତି। ଯୁଆଡ଼େ ଦେଖିବେ ଆପଣ ସବୁଆଡ଼େ ଚାରିଆଡ଼େ। ଆଉ ଏକର ବି ଦେଖ ତଳ ମାନେ କିଛି ବୁଲୁଛନ୍ତି। ଆଉ ଲୋକେସନଟି ହେଉଛି ଆମର ତିଗିରିଆ ପୁରୁଣା ସିନେମା ହଲ୍ ସାଇଡ଼୍। ଆଉ ଏମିତି କିଛି ଏଇ ଗଳି, ସିନେମା ହଲ୍ ତାରି କର ଗଳି ଦେଇକି ଏଇଠି ଛୋଟ ମିନି ଫାର୍ମଟିଏ, ଆଉ ବଟ ମିଳିବ ବଢ଼ିଆ ରେଟ୍ରେ। ଆଉ ମୁଁ ଭାଇଙ୍କ ନମ୍ବର ବି ଶୋ କରିଦେଉଛି, ଭାଇ ଆମର ଏଇଠି ମିଳିବେ। ତ ଯାହାକୁ ବି ଦରକାର ନେବେ ଆସିକି। ଆଚ୍ଛା, କ'ଣ କେମିତି ରେଟ୍ ଭାଇ ଟିକେ କହିଦିଅନ୍ତୁ।
ଏବେ 80 ଟଙ୍କା ଭାଇ ରହୁଛି।
ମାନେ ଗୁଣ୍ଡୁରି ଚଢ଼େଇ ପିସ୍ 80 ଟଙ୍କା?
70 ଟଙ୍କା ଥିଲା, ଏବେ ଯୋଉ ଦାନା ରେଟ୍ ହେଇକା ଟିକେ ବଢିଛି।
ତ କିଛି ନାହିଁ, ଆପଣ ଯାହା ରେଟ୍ ରଖିଛନ୍ତି ଏଇଟା ଅସୁବିଧା ନାହିଁ। ଆଉ ଯେଉଁ ଆମର ସବୁ ଇଏ ଯାହା ଟର୍କି ଗୁରା ତ ଦେଖିକି ସାଇଜ୍ ହିସାବରେ ଆଉ।
ସାଇଜ୍ ହିସାବରେ ମନ୍ଥ।
ହଁ, ଆଉ ଆମର ବ୍ଲାକ୍ ଫାଇଟର ଏଇଟା ବି ସାଇଜ୍ ହିସାବରେ ଆଉ?
ନା, ବ୍ଲାକ୍ ଫାଇଟର 5 ଟଙ୍କା ରହୁଛି ପର ପିସ୍।
ଆଚ୍ଛା, ମାନେ ଏଇ ଯେଉଁ ଛୋଟ ବଡ଼ର କିଛି ଏମିତି ସାଇଜ୍ ଅଛି ନା?
ନାଇଁ, ସେ 2 ମାସର ଛୁଆ ଅଛି, ସେ 5 ଟଙ୍କା।
ଓହୋ, ତ ଭାଇ ଆଉ ଅଧିକାଂଶ ଆପଣ ଜାଣିବା ପାଇଁ ନିଜେ ଆସିକି ଏଇଟା ଦେଖନ୍ତୁ, କ'ଣ କେମିତି ଅଛନ୍ତି। ତ ଆସିକି ଦେଖିବେ, ଭଲ ଲାଗିବ ନେବେ। ଆଉ ଇଏ ଲୋକେସନ୍ ତ ଆମର ତିଗିରିଆ, ଆଉ କଟକ ତିଗିରିଆ। ଆଉ ଭାଇଙ୍କ ନମ୍ବର ଶୋ କରିଦେଉଛି, ଆଙ୍କର ଇନଷ୍ଟା ଆଇଡ଼ି ଶୋ କରିଦେଉଛି। ଯାହା ପଚାରିବା କଥା ଡିଟେଲ୍ସ ଫୋନ୍ କରିକି ଇନଷ୍ଟା ଯାହା ବି ଆପଣ ପଚାରି ପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଦବେଇକି ଟିକେ ସେୟାର କରନ୍ତୁ। ଯେଉଁ ଆମର ଜୀବଜନ୍ତୁ ଲଭର, ଯିଏ କୁକୁଡ଼ା ଫୁକୁଡ଼ା ରଖିବାକୁ ପସନ୍ଦ କରନ୍ତି ଯିଏ, ତାଙ୍କମାନଙ୍କୁ ସେୟାର କର, ତାକି ବଢ଼ିଆ ଜାଗା ଅଛି ଆଉ ଶସ୍ତାରେ ମିଳୁଛି, ଆସିକି ନେଇପାରିବେ ସମସ୍ତେ।